ମହାନଦୀର ଜଳସ୍ତର ବଢ଼ିବା ସହିତ ବଡ଼ମ୍ବାର ଯେଉଁ ଶକ୍ତିପୀଠ ଅଛି, ଭଟ୍ଟାରିକା ପୀଠ, ସେଠି ମଧ୍ୟ ଜଳସ୍ତର ବଢ଼ୁଛି। ସିଧାସଳଖ ବଡ଼ମ୍ବା ତହସିଲଦାର ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ ସବୁ କ୍ଷେତ୍ର ପରିଦର୍ଶନ କଲେ ଆଉ କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ଆଉ ସାର୍ କ'ଣ ସବୁ ପ୍ରକ୍ରିୟା ବର୍ତ୍ତମାନ ବଡ଼ମ୍ବା ବ୍ଲକରେ ଓଭରାଲ୍ ହେଇଛି?
ଆମର ବଡ଼ମ୍ବା ବ୍ଲକରେ ଆମର ମୂଳତଃ ଆମର ଭଟ୍ଟାରିକା ମା ଯେଉଁ ଭଟ୍ଟାରିକା ଠାକୁରାଣୀ ମା ଭଟ୍ଟାରିକା ପୀଠରେ ଆମେ କାଲିଠୁ 144 ଧାରା ଜାରି କରିଛୁ। ଯେହେତୁ ବାହ୍ୟ ପର୍ଯ୍ୟଟକମାନେ ଆସୁଥିଲେ, ଏଠି ଜଳସ୍ତର ଯେଉଁ ଭଳିଆ ଭାବରେ ବୃଦ୍ଧି ପାଉଛି ଏବଂ ସ୍ରୋତ ପ୍ରଖର ସ୍ରୋତ ଗତି କରୁଛି, ଯଦି କୌଣସି ପର୍ଯ୍ୟଟକ ପଡ଼ିଯାଏ ତାହେଲେ ଭାରି ଅସୁବିଧା ହେବ। ସେଥିପାଇଁ ଆମେ ତାକୁ ଏଠି ସମସ୍ତ ବାହ୍ୟ ପର୍ଯ୍ୟଟକଙ୍କୁ ବାରଣ କରୁଛୁ, 144 ଧାରା ଜାରି କରୁଛୁ, ୟା ଭିତରୁ କେହି ଆସିପାରିବେନି। ସେଠି ବାହାରେ ପୋଲିସ ମାନେ ଜଗିଛନ୍ତି। ତେଣୁକରି ବନ୍ୟା କମିବା ପର୍ଯ୍ୟନ୍ତ ଏ 144 ଜାରି ରହିବ। ତାପରେ ଆମର ଇଭାକୁଏସନ୍ର ଏପର୍ଯ୍ୟନ୍ତ ଆସିନି, ଏପର୍ଯ୍ୟନ୍ତ ସେ ସ୍ଥିତି ଆସିନି। ଆମେ ମୋଟାମୋଟି ସବୁଠି ସଜାଗ ରହିଛୁ, ତୀକ୍ଷ୍ଣ ନଜର ରଖିଛୁ, ଏପର୍ଯ୍ୟନ୍ତ କିଛି ଅସୁବିଧା କେଉଁଠି ଆମର ହେଇନି।
ସାର୍, କେତେ ଅଞ୍ଚଳ ଜଳମଗ୍ନ ହେଇଛି? ଯେଉଁ କଥା କହିବା, କାଲି ଶଙ୍ଖାମେରେ ଗୋଟେ ଘାଇ ହେଇଥିଲା, କ'ଣ କହିବେ?
ସେଇଟା ଶଙ୍ଖାମିରେ ଘାଇ ନୁହେଁ, ସେଇଟା ଗୋଟେ ତାଙ୍କର ଆଡ଼ିବନ୍ଧ ଉପରେ ପାଣିଟା ଚଢ଼ିଗଲା ପରେ ତାପରେ ଗୋଟେ କିଛି ଅଂଶ ତାକୁ ସିଏ ମାନେ ଫିଟେଇ ଦେଇଥିଲା। ତାପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ମରାମତି କରିଦେଇଛୁ। ଏଠି ବିଶେଷ କିଛି କ୍ଷତିକ୍ଷତି ହେଇନି କାହାର।
ସାର୍, କେତେଟା ପଞ୍ଚାୟତ ପ୍ରଭାବିତ ହେଇଛି?
ପଞ୍ଚାୟତ ପ୍ରଭାବିତ ସବୁ ଯାକ ପଛୁଆ ପାଣି ଗୁଡ଼ାକ ଯେଉଁଗୁଡ଼ା ପଶିକିରି ଧାନ ଜମି ଗୁଡ଼ାକରେ ପଶିଛି। ତେଣୁକରି କେଉଁଠି ଘାଇ ଫାଇ ହେବାର ପ୍ରଶ୍ନ ଉଠୁନି, ଘାଇ ବି କେଉଁଠି ହେଇନାହିଁ। କେବଳ ଯେଉଁ ପଛୁଆ ପାଣି ଗୁଡ଼ାକ ପଶିକିରି ବ୍ୟାକ୍ କଟର ଗୁଡ଼ା ପଶିକି ସେ ଧାନ ଜମି ଗୁଡ଼ାକ ଜଳମଗ୍ନ କରିଛି।
ସାର୍, ସିଂହନାଥ ପୀଠ ବର୍ତ୍ତମାନ?
ସିଂହନାଥ ପୀଠରେ ବର୍ତ୍ତମାନ 4-5 ଫୁଟର ପାଣି ହେଇଛି। ବର୍ତ୍ତମାନ ଆମେ ସେଠି 144 ଜାରି କରୁଛୁ। ସେଠି ଯେମିତି କୌଣସି ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି, ସେଠି ଆଜି 144 ଜାରି କରାଯିବ।
ଆପଣ ଶୁଣୁଥିଲେ, ମୁଁ ଟିକେ କ୍ୟାମେରା ପର୍ସନ ପ୍ରଦୀପଙ୍କୁ କହିବି ଦେଖିବେ ଦୃଶ୍ୟ, ମା ଭଟ୍ଟାରିକାଙ୍କ ପୀଠରେ ପୁରା ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଇଛି, ଯେଉଁଟାକି ସମୟ ବଢ଼ିବା ସହିତ ପାଣି ମଧ୍ୟ ବଢ଼ି ଚାଲିଛି। କହିବା ହୀରାକୁଦରେ ବର୍ତ୍ତମାନ 26ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଏଠି ଯଦି କହିବା ପୀଠରେ 10 ଫୁଟରୁ ଅଧିକ ବନ୍ୟାଜଳ ମନ୍ଦିର ବେଢ଼ାରେ ପ୍ରଭାବିତ ହେଉଛି। ଇଏ ହେଉଛି ଯେଉଁ ଦେଖାଉଛନ୍ତି ସିଧା ଇଏ ଯଜ୍ଞ ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ତାଜାକୁ ପାଣି ଛୁଇଁଲାଣି, ଆଉ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେଉଛି। ଆମ ସହିତ ଅଛନ୍ତି ଭଟ୍ଟାରିକାଙ୍କ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କୁ ପଚାରିବା କ'ଣ ଥିଲା ରୀତିନୀତି, କେମିତି କରାଯାଉଛି, ଯେହେତୁ ଠାକୁରାଣୀ ସ୍ଥାନାନ୍ତରିତ କରାଯାଇ ହେଇଛନ୍ତି, ଆଉ କ'ଣ ନନା ରୀତିନୀତି ରହିଛି ଆଜିର?
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଆଜି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଜକୁ 3 ଦିନ ହେଲା ମାଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ଯେଉଁ ଅଳଙ୍କାର ଅଛି, ମାଙ୍କର ଆଶ୍ରୟସ୍ଥଳୀରେ ରଖି ସେଠି ପୂଜା ଅର୍ଚ୍ଚନା ଚାଲିଛି। ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି, ଆମର ତହସିଲ ଷ୍ଟାଫ୍ ବି ଅଛନ୍ତି। ସେବାସୀମାନେ ଏଠି ଉପସ୍ଥିତ ରହି ମାଙ୍କର ନୀତି କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ମାଙ୍କର ନୀତି କାର୍ଯ୍ୟରେ କୌଣସି ବିଘ୍ନ ଘଟୁନାହିଁ।
କହିବେ କ'ଣ ଆଜି ନୀତିକାନ୍ତି ଥିଲା ସକାଳୁ?
ଏପର୍ଯ୍ୟନ୍ତ ମାଙ୍କର ମାର୍ଜନା ସରି, ମଙ୍ଗଳ ଆଳତି ସରି, ବଲ୍ଲଭ ଭୋଗ ସରିଛି, ଖେଚୁଡ଼ି ଧୂପ ସରିଛି, କ୍ଷୀରି ଧୂପ ସରି ମାଙ୍କର ପହୁଡ଼ ହେଇଛି।
ଆପଣ ଶୁଣୁଥିଲେ ରୀତିନୀତି ପୂଜକ ସମିତି ତରଫରୁ ସମ୍ପାଦନ କରାଯାଇଛି। ଅନ୍ୟପଟେ ତହସିଲଦାର ମଧ୍ୟ ନିଜେ ସୁପରଭିଜନ କରୁଛନ୍ତି, କ୍ଷେତ୍ର ପରିଦର୍ଶନ କରୁଛନ୍ତି, ବିଭିନ୍ନ ବନ୍ୟାଞ୍ଚଳ ମଧ୍ୟ ବୁଲୁଛନ୍ତି। ଯଦି ସୂଚନା ଦେବାକୁ ଚାହୁଁଛି, ଏଠି ମାଧପୁର ଯେଉଁ ଗଡ଼ା ଅଛି ସେଠି ମଧ୍ୟ 10 ଫୁଟ ଜଳ ପ୍ରଭାବିତ କରାଉଛି। ଚଷାଆରା ରାସ୍ତା ସମ୍ପୂର୍ଣ୍ଣ 6 ଫୁଟରୁ ଉର୍ଦ୍ଧ୍ୱ ଯାତାୟାତ ବନ୍ଦ ହୋଇଯାଇଛି। ଉତ୍ତର ବାଙ୍କିର 7 ପଞ୍ଚାୟତ ଏବଂ ତିଗିରିଆର 3 ପଞ୍ଚାୟତ ପ୍ରଭାବିତ ହୋଇଛି। ଅନ୍ୟପଟେ ଭଟ୍ଟାରିକାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଆଉ ସିଂହନାଥ ପୀଠକୁ ମଧ୍ୟ ପୀଠର ଠାକୁର ମଧ୍ୟ ବୁଡ଼ି ରହିଛନ୍ତି। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଧାରା 144 ଜାରି କରାଯାଇଛି ଭଟ୍ଟାରିକା ପୀଠରେ। ଏମିତି କହିଲେ ପୂଜକ ସମିତି ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ରୀତିନୀତି ପାଇଁ ବନ୍ଦୋବସ୍ତ କରାଯାଇଛି। ଭଟ୍ଟାରିକା ପୀଠରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତଙ୍କ ସହିତ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।